ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମ୍ୟୁନିସିପାଲିଟି ଛକ ପଞ୍ଚମୁଖୀ ହନୁମାନ ମନ୍ଦିର ଠାରୁ 51 ଜଣ ଜରାନିବାସ ଅନ୍ତେବାସୀଙ୍କ ପୁରୀ ଯାତ୍ରା ହେଲା ଶୁଭାରମ୍ଭ। ଆଜି ଦିନ 11ଟା ସମୟରେ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବଲପୁର ସହରର ମ୍ୟୁନିସିପାଲିଟି ଛକ ପଞ୍ଚମୁଖୀ ହନୁମାନ ମନ୍ଦିର ଠାରୁ ଜିଲ୍ଲାର ବିଭିନ୍ନ ଜରା ନିବାସଠାରେ ରହୁଥିବା 51 ଜଣ ଅନ୍ତେବାସୀଙ୍କ ପୁରୀ ଜଗନ୍ନାଥ ଧାମ ଯାତ୍ରା କରାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଫୁଲଝରଣ ଓ ହୁମାର ମୋଟ 51 ଜଣ ଅନ୍ତେବାସୀଙ୍କୁ ଏକ ସ୍ୱତନ୍ତ୍ର ବସରେ ସମ୍ବଲପୁର ଠାରୁ ପୁରୀକୁ ନିଆଯାଇ ମହାପ୍ରଭୁଙ୍କୁ ଦର୍ଶନ କରାଇବାର ଅଭିନବ ପ୍ରୟାସ କରାଯାଇଛି। ଏହି ଅବସରରେ ବହୁ ସାଧୁ ସନ୍ଥ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିର ଜରାନିବାସ ଅନ୍ତେବାସୀଙ୍କ ଏହି ପୁରୀ ଯାତ୍ରା ପାଇଁ ସ୍ୱତନ୍ତ୍ର ବସ୍ ଯାତ୍ରା ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକାରୀ ସଭାପତି ସିଦ୍ଧାର୍ଥ ଶାହା ନିଜ ପ୍ରତିକ୍ରିୟା ରଖିଥିଲେ।
ଦେଖୁନ୍, ଗଲା ମାସେ ଆମେ ଚାରିଟା ବସ୍ରେ କୁମ୍ଭ ମେଳା ପଠେଇଥିଲୁ 200ରୁ ଉର୍ଦ୍ଧ୍ୱ ଲୋକକୁ। ଫେର୍ ଆମେ ବିଚାର କଲୁ ଯେ ବୃଦ୍ଧାଶ୍ରମର ଲୋକମାନେ ଯେହେତୁ ସେମାନେ ଆଶ୍ରମରୁ ବାହାରି ପାରୁନାହାନ୍ତି, କେହି ତାଙ୍କର ପ୍ରତି ଧ୍ୟାନ ଦେଉନାହାନ୍ତି, ସେମାନେ ମୃତ୍ୟୁବରଣ କରିଯାଉଛନ୍ତି। ତ ଆମେ ଚିନ୍ତା ଯେ ମୃତ୍ୟୁ କରବାର ଆଗରୁ କୌଣସି ଗୋଟେ ଧାମ ତାକୁ ଦର୍ଶନ କରିଦେବାର କଥା। ତ ସେଥିରେ ଆମେ ପୁରୀ ଧାମ ବିଚାର କଲୁ ପାଖେ ଅଛି ବୋଲି। ତ ଆଜି ଗୋଟେ ବସ୍ରେ 51 ଲୋକକୁ ଆମେ ପୁରୀ ଦର୍ଶନ କରିକି ନେଇଯିବୁ।
କେନ୍ କେନ୍ ଜରାନିବାସକୁ ଯାଉଛନ୍ ସବୁ?
ଏଇଟା ଫୁଲଝରନ, ମାନେଶ୍ୱର ଆଉ ଧମା।
ଆଗକେ ଆନ୍ତା ଟ୍ରଷ୍ଟ ବୋର୍ଡ କାଣା ଚିନ୍ତା କରୁଛି ଆଗକେ ଆନ୍ତା?
ଦେଖୁନ୍, ଏଇ ତୀର୍ଥ କରାବାର ତ ସବୁଥିରୁ ଶାନ୍ତି ଲାଗୁଛେ, ବାକି ଯାହା ସେବା ଗୋଟେ ଆଡ଼େ ଯାଉଛେ, ଏଇଟା ଗୋଟେ ଆଡ଼େ ଯାଉଛେ। ତ ଆମେ ଚିନ୍ତା କରୁଛୁ ପ୍ରତ୍ୟେକ 3 ମାସେ କାଶୀ ହଉ କି ଅଯୋଧ୍ୟା ହଉ, ସବୁ ନିକେ ଗୋଟେ ଗୋଟେ ବସ୍ ନେଇକି ଯିବୁ।